ଓମ୍ ନମଃ ଶିବାୟ। ତ ପଛଆଡ଼େ ଦେଖିପାରୁଥିବେ ଆମର ବାବା ଅଛନ୍ତି। ଆଜି ବାବାଙ୍କ ନାଁରୁ ଷ୍ଟାର୍ଟ ହେଉଛି ଭିଡ଼ିଓଟି। ଷ୍ଟାର୍ଟ ହେଉଛି 2ଟା ବେଳକୁ। 2ଟା ବେଳକୁ କ'ଣ ପାଇଁ ନା ମାମୁଁଙ୍କର ଗୋଟେ ରୁଦ୍ରାଭିଷେକ ଅଛି, ସେଠୁକୁ ଯିବାର ଅଛି। ତ ଆଜି ତ କିଛି
ଶାନ୍ତ ମୁଣ୍ଡା ଗାଁ, ଶାନ୍ତ ମୁଣ୍ଡା।
କେଉଁଠି?
ଶାନ୍ତ ମୁଣ୍ଡା।
ଗାଁର ନାଁ ହେଉଛି ସାପ ମୁଣ୍ଡା, ହେଲା କି? ତ କ'ଣ ନାଁ ଅଛି ଏମିତି, ବହୁତ ବହୁତ ପ୍ରକାର ନାଁ ଅଛି।
ବାବାଙ୍କୁ ଟିକେ ଦେଖେ।
ତ ଦେଖିଦିଅନ୍ତୁ ବାବାଙ୍କୁ ଟିକେ। ତ ବାବାଙ୍କ ନାଁ ଧରିକି ଆମେ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ମୁଁ କିଛି ଗୋଟେ ଇନଫର୍ମେସନ୍ ଦେବି ଆପଣମାନଙ୍କୁ, କିଛି କଥା କହିବାର ଅଛି ଆଜି ଆପଣମାନଙ୍କୁ। ମୁଁ ଭିଡ଼ିଓ ବି ସେଥିପାଇଁ ବନେଇଥିଲି, ଖାଲି ସେଇଟା ପାଇଁ ଭିଡ଼ିଓ ବନେଇବି ବୋଲି ଭାବିଥିଲି, କିନ୍ତୁ ଯାଉଛି ତ ସେଇ ଆମ ମାମୁଙ୍କ ରୁଦ୍ରାଭିଷେକ ଅଛି, ତ ସେଠୁ ବି ଯିବା, ରୁଦ୍ରାଭିଷେକ ଦେଖିବା ଏବଂ ପୂଜା ଦର୍ଶନ କରିବା। ତାପରେ ରିଟର୍ଣ୍ଣ ଘରକୁ ଆସିଲେ ମୁଁ ଆପଣମାନଙ୍କୁ ପୁରା ଆଜି କହିବି। ଭିଡ଼ିଓଟି ଆଜି ବେଶୀ ଲମ୍ବା ହେବନି, ଛୋଟିଆ ହେବ। ତ ଭିଡ଼ିଓରେ ବନି ରହିଥାନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ଜୟ ଭୋଲେନାଥ। ତ ଗାଡ଼ି ଭିତରକୁ ଏବେ ଆମେ ଆସିକି ବସି ସାରିଛୁ। ଭୋଲେ ବାବା ଆଗରେ ଅଛନ୍ତି। ଜୟ ମହାକାଳ।
ଓମ୍ ନମଃ ଶିବାୟ। ଆଜି ଆମେ ଗୋଟେ ଗାଁକୁ ଯାଉଛୁ, ଏଠୁ ଶାନ୍ତ ମୁଣ୍ଡା ବାବାଙ୍କର ଆଜି ପୂଜା ଅଛି, ରୁଦ୍ରାଭିଷେକ। ବାବାଙ୍କୁ ଦର୍ଶନ କରିବା, ଆସିବା। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ହର ହର ଭୋଲେ।
ନମଃ ଶିବାୟ, ହର ହର ମହାଦେବ।
ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶିବାୟ।
କିଛି କହିଲେ ହର ହର ଭୋଲେ। ଗାଇସ୍, ଏ ଜିନିଷଟା ତ ମୁଁ ଆଗରୁ ଜାଣିଥିଲି। ଜଗନ୍ନାଥ ମନ୍ଦିରରେ ସୋରଡ଼ାରେ ମୁଁ ଉଠେଇଥିଲି ବୋଲି ଗୋଟେ ମୋତେ ନନା ମନା କରିଥିଲେ, କିନ୍ତୁ ଆଜି ମୁଁ ଏଇଟା ଦେଖିବାକୁ ପାଇଯାଇଛି। ବହୁତ ଭଲ ଜିନିଷଟେ। ମାଆଙ୍କୁ ପଛ କରି କେବେ ସେଲ୍ଫି ନେବା କଥା ନାହିଁ ଆକ୍ଚୁଆଲି, କାରଣ ମାଆ ପଛରେ ରହିଲେ ତୁମେ ଆଗରେ ରହିଲ, ତ ସେଇଟା ଭୁଲ ଜିନିଷ। ଗାଇସ୍, ଦେଖିପାରୁଥିବେ ମାଆଙ୍କର ନବରାତ୍ରି ପୂଜା ଆଜିଠୁ ଆରମ୍ଭ। ତ ଆମକୁ ଏତିକି ସୁଯୋଗ ମିଳିଲା ଯେ ମାଆଙ୍କୁ ଦର୍ଶନ କରିବାକୁ ମିଳିଲା। ଆପଣମାନେ ବି ଦର୍ଶନ କରନ୍ତୁ, କାରଣ ମାଆଙ୍କୁ ଦେଖିବା ଯାହା ଭାଗ୍ୟରେ ଥିବ ସିଏ ହିଁ ଦେଖିପାରିବ। ତ ଅଚାନକ ଏମିତି ମାଆ ଡାକିଲେ, ଆମେ ବି ପଳେଇ ଆସିଲୁ। ଆଉ ତ ସେତିକି ଗୌରବର କଥା କି ଆମେ ଭଗବାନଙ୍କୁ ଦର୍ଶନ କରିପାରିଲୁ। ନମସ୍କାର, ଜୟ ଜଗନ୍ନାଥ। ତ ଆମର ତ ସବୁ ବୁଲା ସରିଗଲା, ଆପଣମାନେ ଦେଖିଲେ। ତ ମୁଁ ସକାଳେ କହିଥିଲି କିଛି ଗୋଟେ ଇନଫର୍ମେସନ୍ ଦେବି। ମୁଁ ଇନଫର୍ମେସନ୍ ହେଲା କି ଭଲ ପାଇବା ବହୁତ ସାରା ମିଳୁଛି, ମାନେ ବହୁତ ସାରା ତ ମିଳୁଛି ଜାଣିଛନ୍ତି, କିନ୍ତୁ ଏଥିରେ ଭିତରୁ ଅନ୍ୟତମ ଗୋଟେ ଭଲ ପାଇବା ମିଳିଛି ମୋତେ। ଯେଉଁଟା ମୋତେ ସେମିତି ଲାଗିଲା କି ଅନ୍ୟତମ ଭଲ ପାଇବା ମିଳିଲା ବୋଲି। ତ ମୁଁ କହୁଛି ଚାରିଧାମ। ସେ ଖ୍ରୀଷ୍ଟୀୟ ଭାଇମାନେ ତ ସେମାନେ ତ ଆମ ଭଗବାନଙ୍କୁ ଗ୍ରହଣ କରିବେନି କି ଆମେ ବି ତାଙ୍କ ଭଗବାନଙ୍କୁ ଗ୍ରହଣ କରିବେନି। ବିଶ୍ୱାସ ଯାହାର ଯେଉଁଠି, ତାଙ୍କ ଭଗବାନଙ୍କୁ ନେଇକି ତାଙ୍କେ ବିଶ୍ୱାସ, ଆମ ଭଗବାନଙ୍କୁ ନେଇକି ଆମ ବିଶ୍ୱାସ। ତ ଆମେ ସବୁ ଭାଇ ଭାଇ, କିଛି ଅସୁବିଧା ନାହିଁ, ଆମେ ସବୁ ଭାଇ ଭାଇ। ମୋର ବି ସାଙ୍ଗ ଅଛନ୍ତି, ମୋର ସମସ୍ତେ ସାଙ୍ଗସାଥି, ମା ଭଉଣୀ ଟାଇପ୍ର ସମସ୍ତେ ଅଛନ୍ତି। ତ ଗୋଟେ ବହୁତ ବଡ଼ ଖୁସିର କଥା, ଗୋଟିଏ ଥର ନାହିଁ, ଦୁଇ ଥର, ଦୁଇ ଦୁଇ ଥର ହେଲା ମୋ ଲାଇଫ୍ରେ ଏମିତି। ଗୋଟେ ଆମର ସେମିତି ଦାରିଙ୍ଗବାଡ଼ିର ଗୋଟେ ଦାଦାଟେ ମୋତେ ଫୋନ୍ କରିଥିଲେ, ତାଙ୍କ ନାଁ କହିବିନି। ମୋତେ ଫୋନ୍ କରିକି ତାଙ୍କ ପ୍ରଭୁଙ୍କୁ ମୋ ବିଷୟରେ ଡାକିଥିଲେ, ଯେଉଁଟାକି ମୋ ଆଗରେ। ମୋତେ ସେଇଟା ପ୍ରଥମ ବହୁତ ଭଲ ଲାଗିଥିଲା। ସେକେଣ୍ଡରେ ଇନସିଡେଣ୍ଟ ବି ସେମିତି ପ୍ରକାର ହେଲା, ତାଙ୍କ ନାଁ ବି ମୁଁ ଧରିବାକୁ ଚାହୁଁନି। ତାଙ୍କ ଭଗବାନଙ୍କୁ ବି ମୋ ପାଇଁ ଡାକି ଦେଇଥିଲେ, ଯେତିକି ବହୁତ ଭଲ ଲାଗିଲା ମୋତେ। ତ ମୁଁ ଟିକେ ସ୍ଲୋରେ କଥା କହୁଛି, କାରଣ ସବୁ ଶୋଇଛନ୍ତି। ରାତି ଏବେ ହେଲାଣି ପ୍ରାୟ ଘଣ୍ଟେ। ତ ଏଠୁ ଆମର କାଲିଠୁ ମୋର ଟ୍ରାଭେଲିଂ ଭିଡ଼ିଓ ଷ୍ଟାର୍ଟ ହେଇଯିବ, କାରଣ ମୁଁ ବଲାଙ୍ଗୀର ରହିଯାଇଥିଲି ମୋ ଦିଦି ଘରେ। ତ ଟିକେ ଲେଟ୍ ହେଇଥିଲା, ସେଥିପାଇଁ ସରି। ଗୋଟେ ବି କଥା ହେଲା, ଭାଇ ଆସିଥିଲା, ସିଏ ପଳେଇଲା ଆଜି। ତ ବହୁତ ମନ ଦୁଃଖ, ସେଥିପାଇଁ ଭିଡ଼ିଓ କିଛି ବନେଇ ନଥିଲି। ବହୁତ ଦୁଃଖ ଲାଗିଥିଲା। ତ କିଛି କହି ସେଇ ଟାଇମ୍ରେ ମୁଁ କିଛି ଭିଡ଼ିଓ ବନେଇଲିନି। ଆସିଥିଲା, ଦେଖା କରିବାକୁ ଆସିଥିଲା, ବହୁତ ଭଲ ଲାଗିଲା। ତ ଆଉ ଗୋଟେ କଥା ହେଲା ସାମାନ, ମୁଁ ଗ୍ୟାସ୍ ହାଣ୍ଡି ନେବ ଯେଉଁ ଦେଖେଇଥିଲି ପୂର୍ବ ଭିଡ଼ିଓରେ, ଗ୍ୟାସ୍ ହାଣ୍ଡି ମୁଁ ନେଉନି। ଆହୁରି ପ୍ରାୟ ସାମାନ କାଢ଼ି ଦେଇଛି, ହାଲକା କରିଦେଇଛି। କ'ଣ ପାଇଁ ନା ଦେଖିଲେ ତ ଆପଣମାନେ କେମିତି ବାଟ ସାରା ଅସୁବିଧା ହେଉଛି। ସେଇ ଅସୁବିଧାକୁ ମୁଁ ଆଉ ସମ୍ମୁଖୀନ କରିପାରିବିନି। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ସାମାନ କାଢ଼ିଦେବା। ଆଜି ପାଇଁ ଏତିକି ଇନଫର୍ମେସନ୍ ଥିଲା। କାଲିଠୁ ମୋର ରାଇଡ଼ ଷ୍ଟାର୍ଟ ହେଇଯାଉଛି। ଆଜି ହେଉଛି ଡେ ନମ୍ବର 8। ତ ଏତିକି ହିଁ କହିବାର ଇନଫର୍ମେସନ୍ଟା ଥିଲା। ସେଟା କହିବାକୁ ଚାହୁଁନଥିଲି, କିନ୍ତୁ ବାଧ୍ୟ ହେଲି। ମୋତେ ଏତେ ବହୁତ ଭଲ ଲାଗିଥିଲା, ତ ସେଥିପାଇଁ ମୁଁ କହିବାକୁ ବାଧ୍ୟ ହେଲି। କାରଣ ଆମେ ସବୁ ଭାଇ ଭାଇ ଆମ ଏରିଆରେ ନା, ଆମେ ଦାରିଙ୍ଗବାଡ଼ିରେ ନା, ଆମେ ସବୁ ଭାଇ ଭାଇ। କିଏ ବି ଆମ ଧର୍ମକୁ ନେଇକି ଏମିତି ଆମେ କେବେ ମାଡ଼ଗୋଳ ହେଇନୁ, ଝଗଡ଼ାଝାଟି ହେଇନୁ। ଆପଣମାନେ ଆସିକି ବି ଯଦି ଯିଏ ବି କମେଣ୍ଟ କରିବ କି ଭୁଲ କମେଣ୍ଟ କରିବ, ଆପଣମାନେ ଆସିକି ଦେଖିପାରିବେ। ଆମେ ସବୁ ଭାଇ ଭାଇ, ହେଲା କି? ଆମେ ସବୁ ଭାଇ ଭାଇ। ତ ସେମାନେ କେମିତି, ଆମେ କେମିତିକା, ହେଲା କି? ଆମେ ସବୁ ଭାଇ ଭାଇ ହେଇକି ମିଶିକି ଚଳୁଛୁ ନା କି ଇଏ ସେମିତି, ଇଏ ଅଲଗା ଧର୍ମର, ସିଏ ଅଲଗା ଧର୍ମର, ଆମର ସେଇ ବାଛ ବିଚାର ଟୋଟାଲି ନାହିଁ, ହେଲା କି? ଆମେ ସବୁ ଭାଇ ଭାଇ। ତ ସେଇ ଦାଦାଙ୍କୁ ଆଉ ସେଇ ଭାଇନାଙ୍କୁ ଯେଉଁ ମୋ ପାଇଁ ଡାକିଥିଲେ, ତାଙ୍କୁ ଏଠୁ ମୁଁ ନମସ୍କାର କରୁଛି। ବହୁତ ଭଲ ଲାଗିଲା ଦାଦା ଏବଂ ଭାଇନା, ତ ମୋ ପାଇଁ ବି ତ ଡାକିଥିବାରୁ। ତ ମୁଁ ଆପଣଙ୍କୁ ତ କିଛି ଦେଇପାରିବିନି, କିନ୍ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ଆପଣଙ୍କ ପରିବାରକୁ ଭଲସେ ରଖିଥାନ୍ତୁ ଭଗବାନ ଏବଂ ଆପଣମାନେ ବି ଭଲସେ ରହିଥାନ୍ତୁ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।